ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ବର୍ତ୍ତମାନ ମୁଁ ପୁଣି ଆସିଛି ଆମ ଘରକୁ, ମାମୁଁ ଘରକୁ ଆସିଛି ମୁଁ। ଆଜି ଆମର ତ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ତ ଅଲରେଡ଼ି ମୁଁ ମିସ୍ କରିଦେଲି, ଆସିପାରିଲିନି। ବର୍ତ୍ତମାନ ଟିକେ ମା କଥା ମନେ ପଡ଼ିଲା, ପୁଣି ଘରକୁ ମୁଁ ପଳେଇ ଆସିଛି। ତ ଆମର ଏପଟେ ଘରେ ନିଗମାନନ୍ଦଙ୍କର ପୂଜା ବି ଆଜି ହେଉଛି, 145ତମ ଆମ ଠାକୁରଙ୍କର। ତ ତାଙ୍କର ଆରତି କ'ଣ କେମିତି ସବୁ ହୁଏ, ଆମ ଘରେ କେମିତି କ'ଣ ପୂଜା ହୁଏ, ମୁଁ ତ ସେସବୁ ଆପଣଙ୍କ ସହିତ ସେୟାର କରିଥିଲି ଅଲରେଡ଼ି। ତ ଆଜି ଆମର ସ୍ପେଶିଆଲ ଜନ୍ମ ଉତ୍ସବ କେମିତି କ'ଣ ଆମ ଘରେ ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୋ ମାମାଙ୍କୁ ଦେଖି ନିଅନ୍ତୁ, ପୁଣି ଥରେ ମୋ ମାମା ପାଖକୁ ମୁଁ ଆସିଯାଇଛି। ତ ବହୁତ ମାନେ ବହୁତ ଦିନ ତ ନୁହେଁ, ଏବେ ହିଁ ଆମେ ଘରୁ ରିସେଣ୍ଟ ଯାଇଥିଲୁ। ତ ପୁଣି ପୂଜା ପାଇଁ ଆମେ ପୁଣି ଥରେ ଆସିଯାଇଛୁ। ଏପଟେ ପୁନୁ ମ୍ୟାଡ଼ାମ୍ ବି ବେଶୀ ଷ୍ଟାଇଲ୍ ମାରୁଛି ପିଲାଟା ଘରକୁ ଆସି। ଘରକୁ ଆସିକି ପିଲା ରାଗିକି ଆସିଛି। ଏଇ ଆମର ଆଈ ବି ରେଡି ହେଇଗଲେଣି ପୂଜା ପାଇଁ।
ଗାଡ଼ି ନେଇକି ଯାଅ।
ମାନେ ପଙ୍ଖା ଭାବର ସାଧନା। ଭାବର ସାଧନା କଣ ନା, ଯିଏ ଏଠି ସଙ୍ଗୀତ ଗାଉଛି ସେଠି ରାଗ ରାଗିଣୀ ଗୁଡ଼ିକ, ଗୋଟେ ରାଗ ଗାଉଛି ଦରବାରୀ, ଆମେ ଦରବାର ରାଗ ଗୀତ ଗାଇବୁ, ଧୁନା ହେଇ ବଜେଇବେ, ଭଲ ଲାଗିବ, ବହୁତ ସୁନ୍ଦର ବୋଲିବେ। ସେଠି କଣ ହବ ନା, ସେଇ ରାଗ ରାଗିଣୀଟା ମୂର୍ତ୍ତିମନ୍ତ ହେଇକି ଥିବ, ଭାବମୟ ମୂର୍ତ୍ତିରେ ଗଠିତ ହେଇଥିବ। ସେଠି ସେ ରାଗ ଫୁଟିବ। ସେଠି ଗୀତ ରାଗ ଗାଇବାକୁ ପଡିବ ନାହିଁ। ମୃଦୁ ମଳୟ ବହୁଛି, ବସନ୍ତ ପବନ ନିତ୍ୟ ବିରାଜମାନ। ମୁଁ କିଏ, କୋଉଠୁ ଆସିଛି, କୋଉଠି ଯିବି, ଇଏ ସଂସାର ବନ୍ଧନରେ ପଡି, ଏ ମୋହ ମାୟାରେ ପଡି, ଏ ଭବଲୋକରେ ମୁଁ ଏ ଭୂଲୋକରେ ପଡି ମୁଁ ଏଭଳି ଭାବରେ ଭୁଲି ଯାଇଛି। ପୁଣି ସେଇ ଆମକୁ ଭୂଲୋକ ଭୂଭବ ଅତିକ୍ରମ କରି ସେ ଭବଲୋକରେ ନେଇକି ପହଞ୍ଚେଇବେ। ଯୋଉ ଭବଲୋକରେ ପହଞ୍ଚିଲେ ଆମର ଆଉ କ୍ଷୁଧା ନାହିଁ, ତୃଷ୍ଣା ନାହିଁ, ନିଦ୍ରା ନାହିଁ, ଆହାର ନାହିଁ, ପରିବାର ଚଳିବା ନାହିଁ, କିଛି ନାହିଁ, ଆଉ ଜନ୍ମ ତ ନାହିଁ, ଆଉ ଆସିବ। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେବା ପାଇଁ ଠାକୁର ଗୁରୁ ରୂପରେ ଆସିଲେ। ଆମକୁ ସେଥିରୁ ମୁକ୍ତ କରିବା ପାଇଁ ସେ ସାଧନା କେତେ ଦେଲେ କଣ ନା, ଯୌଗିକ ସାଧନା ତମେ କରିପାରିବ ନାହିଁ, ଯୋଉଟା ସଭାପତି ବର୍ତ୍ତମାନ କହୁଥିଲେ ଆମର। ତମେ କଣ କରିବ ନା, ଏଇ ଜିନିଷ ମୋ ସଂଘରେ କର, ମୋ ଭକ୍ତ ସମ୍ମିଳନୀ, ତାର ପ୍ରିୟ ଅଞ୍ଚଳ ଭକ୍ତ ସମ୍ମିଳନୀ। ଭକ୍ତ ସମ୍ମିଳନୀ କଣ ତାକୁ ଆଗେ ବୁଝ। ଭକ୍ତ ସମ୍ମିଳନୀ ଖାଲି ଡାକିଦେଲେ ହବନି, ଭକ୍ତ ସମ୍ମିଳନୀ ଖାଲି କରି ପକେଇଲେ ହବନି। ସଂଘରେ ତୁମେ କଣ କଣ ଗୋଟେ ବର୍ଷରେ ଉନ୍ନତି କରିଛ, ଆଧ୍ୟାତ୍ମିକ ପଥରେ କଣ କରିଛ, ସେଠି ଠାକୁର ଡାକୁଛନ୍ତି ବର୍ଷରେ ଥରେ, ସେଠି ଯାଇ ତୁମେ ପରୀକ୍ଷା ଦବ ଯେ ପ୍ରକୃତରେ ଠାକୁର ଦେଖିବେ ମୋ ଭକ୍ତ ଶିଷ୍ୟ ମୋ ଅନୁପ୍ରାଣିତ ହେଇ ଗୋଟେ ବର୍ଷରେ ମୋ କତିରେ ଆସିକି ଏଇ ଷ୍ଟେପ ଅତିକ୍ରମ କରି ଏଇ ସ୍ତରରେ ଆଧ୍ୟାତ୍ମିକ ସ୍ତରରେ ପହଞ୍ଚି। ଯଦି ତା ନ ହେଇଛି ତାହେଲେ ସମ୍ମିଳନୀ ଯିବା ମଧ୍ୟ ବୃଥା। କାରଣ ଏକ ସଂଘର ବିରାଟ ସ୍ୱରୂପ ହଉଛି ଭକ୍ତ ସମ୍ମିଳନୀ। ସଂଘର ବିରାଟ ସ୍ୱରୂପ। ତେଣୁ ସବୁ ଆଗେ ଗୋଟେ ସଂଘକୁ ଠିକ କର, ନିଜ ସଂଘ ଠିକ କର, ଠାକୁର ଉପସ୍ଥିତ ରହିବେ। ସଂଘ ଶକ୍ତି କଳିଯୁଗୀ। ଆମେ ଯେ ଠାକୁର କହିଲେ ମୁଁ କୋଉଠି ନଥିଲେ ମଧ୍ୟ କୋଉଠି ପାଇବୁ, ମତେ ତୁ ପାଇବୁ ନା, ସବୁଦିନ ତୁ ମତେ ସଂଘରେ ପାଇବୁ।
ସଂଘ ଶକ୍ତି ଟାଣ କରିଥିଲେ ସଂଘ।
ହଁ।
କଣ କରିଥିଲେ ସଂଘ?
ଦୁଃଖୀ ପାଶେ ତୁମେ ଯେବେ ଉଭାଉ ଅନାଥ ତେବେ, ଦୁଃଖୀ ପାଶେ ତୁମେ ଯେବେ ଉଭାଉ ଅନାଥ ତେବେ, ସୁଖ ମୋର ଲୋଡ଼ା ନାହିଁ, ସୁଖ ମୋର ଲୋଡ଼ା ନାହିଁ, ଦୀନ ଦୁଃଖୀ ମତେ କର ଦୀନବନ୍ଧୁ ନାମ ଯେବେ। ଗଢ଼ିଛ ତୁମେ ଠାକୁର ଦୀନବନ୍ଧୁ ନାମ ଯେବେ। ତୁମ ଶ୍ରୀମୁଖ ନ ପାରିବି ସୁଖ ଦୁଃଖ, ତୁମ ଶ୍ରୀମୁଖ ନ ପାରିବି ସୁଖ ଦୁଃଖ, ଆଲୋକ ଆଲୋକ ଖାଲି, ଆଲୋକ ଆଲୋକ ଖାଲି ଦିଶିବ ସାରା ସଂସାର, ଦୀନବନ୍ଧୁ ନାମ ଯେବେ। ଗଢ଼ିଛ ତୁମେ ଠାକୁର ଦୀନବନ୍ଧୁ ନାମ ଯେବେ। ବୁକୁ ଭରା ଖର ଶ୍ୱାସ ରଖିଛି ମିଶିବି ଆଶା, ବୁକୁ ଭରା ଖର ଶ୍ୱାସ